ବନ୍ଦେ ଉତ୍କଳ ଜନନୀ।
ଶେଷରେ ନ୍ୟାଯ୍ୟ ସ୍ଥାନ ପାଇଲା ବନ୍ଦେ ଉତ୍କଳ ଜନନୀ। କୋଟି ଓଡ଼ିଆଙ୍କ ପ୍ରାଣର ଗୀତକୁ ରାଜ୍ୟ ସଙ୍ଗୀତ ଭାବେ ଲାଗିଲା କ୍ୟାବିନେଟ୍ ମୋହର। ଜାରି ହେଲା ଗାୟନର ନିୟମାବଳୀ।
ଉତ୍କଳ ଜନନୀ।
ଜମ୍ମୁ କାଶ୍ମୀରରେ ସୁରକ୍ଷାକର୍ମୀଙ୍କୁ ବଡ଼ ଧରଣର ସଫଳତା। ସୋପିଆନ ଏନକାଉଣ୍ଟରରେ ଜଣେ ହିଜବୁଲ କମାଣ୍ଡର ସହ 5 ଆତଙ୍କୀ ସଫା। ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ଜବତ। ଓଡ଼ିଶା ଦେଇଛି 16 ଟଙ୍କା। ଇ ମାର୍କେଟିଂରେ ଅନ୍ୟ ରାଜ୍ୟ ଟଙ୍କାଏ 34ରୁ 2 ଟଙ୍କା 4 ପଇସାରେ ବି କିଣୁଛନ୍ତି ମାସ୍କ। କୋଭିଡ କିଟ୍ କିଣାରେ ଦୁର୍ନୀତି ହୋଇନଥିବା ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସଫେଇକୁ ନେଇ ଜୋରଦାର ବର୍ଷିଲେ ବିରୋଧୀ। ରାଜ୍ୟ ଭିତରେ କାଲିଠୁ ଗଡ଼ିବ 6 ସ୍ପେଶାଲ ଟ୍ରେନ୍। 66ଟି ରୁଟ୍ରେ ଚାଲିବ ଓଏସ୍ଆରଟିସି ବସ୍। ଯେତିକି ସିଟ୍ ସେତିକି ଯାତ୍ରୀ। ସେପଟେ ଅନଲକ୍ 1 ସତ୍ତ୍ୱେ ଓଡ଼ିଶାରେ ସର୍ବସାଧାରଣଙ୍କ ପାଇଁ ଖୋଲିବନି ଧର୍ମାନୁଷ୍ଠାନ କି ସପିଂ ମଲ୍। ରାଜ୍ୟରେ ଆଉ ଜଣଙ୍କ ଜୀବନ ହେଲା ମହାମାରୀ କରୋନା। ମୃତ୍ୟୁ ସଂଖ୍ୟା 9କୁ ବୃଦ୍ଧି। ରାଉରକେଲା ସରକାରୀ ହସ୍ପିଟାଲର 2 ଡାକ୍ତର ଆକ୍ରାନ୍ତ। ଦିନକରେ 75 ପଜିଟିଭ। ସୁସ୍ଥ ହେଲେ ରେକର୍ଡ 178। ଶ୍ରୀମନ୍ଦିର ପରମ୍ପରାକୁ ନେଇ ଦ୍ୱନ୍ଦ୍ୱ। ପ୍ରଭୁ ବଳଭଦ୍ରଙ୍କ ବାଡ଼ଗ୍ରାହୀ କହିଲେ ଘୋଷଯାତ୍ରା ନହେଲେ ବର୍ଷ ତମାମ ଅଣସର ଘରେ ରହିବେ ତିନି ଠାକୁର। ବିଶେଷଜ୍ଞଙ୍କ ଖଣ୍ଡନ, କହିଲେ ମନ୍ଦିର ଭିତରେ ରଥଯାତ୍ରା ହେବାର ରହିଛି ପ୍ରମାଣ। ଏବଂ ଆସନ୍ତା 48 ଘଣ୍ଟା ମଧ୍ୟରେ ବଙ୍ଗୋପସାଗରରେ ଲଘୁଚାପ ପ୍ରଭାବରେ କାଲିଠୁ ରାଜ୍ୟରେ ବର୍ଷାର ସମ୍ଭାବନା। 18 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। 4ରୁ 5 ଦିନ ମଧ୍ୟରେ ଦକ୍ଷିଣ ପଶ୍ଚିମ ମୌସୁମୀ ଓଡ଼ିଶା ପହଞ୍ଚିବା ସମ୍ଭାବନା।
ନମସ୍କାର, ମୁଁ ଭବାନୀ। ଲେଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ ଆପଣ ଏବେ ହିଁ ଓଟିଭିର ଫେସବୁକ୍, ଟ୍ୱିଟର ଏବଂ ୟୁଟ୍ୟୁବକୁ ଲାଇକ୍, ସେୟାର, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ବଦଳୁଛି ସମୟ, ବଦଳୁଛି ଅଭ୍ୟାସ। ଓଟିଭି ଡିଜିଟାଲ, ସେଇ ବିଶ୍ୱାସ।